Good morning, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହେଉଛି 2 ଜାନୁଆରୀ 2024। ତ ଆଜି ଆମର ପିକନିକ୍ ଅଛି ଚର୍ଚ୍ଚର। ଏବେ ଆମେ ଭାଉଜ ସହିତ ଯିବୁ, ତ ଚାଲ ଯିବା। ତ ଗାଇସ୍, ଆମେ ଭାଉଜ ସହିତ ୟାଙ୍କୁ ଆଣି ଆସିଲୁ, ମୋର ସାଞ୍ଜର ବେଷ୍ଟ ଫ୍ରେଣ୍ଡ ଇଏ। Happy new year.
Happy
ତ ଏବେ ଆମେ ମିଶିକି ଯିବୁ ପିକନିକ୍। ଏବେ ଆମେ ଭାଉଜ ଆଉ ଆଙ୍କେ ଆଉ ମୁଁ ଯିବୁ, ତ ଚାଲ ଯିବା। ଛାଡ଼ିକି ପଳେଇ ଆସିଲୁ।
ତମେ କଣ ପାଇଁ ଲେଟ୍ କଲ?
ତ ଗାଇସ୍, ଆମେ ପିକନିକ୍ରେ ଆସି ପହଞ୍ଚିଲୁ। ଏ ଜାଗାରେ ଆମର ପିକନିକ୍ ହେଉଛି ଆଉ ମୋର ଭାଇ।
Hello guys, happy new year all of you.
ତ ଆଜି ଆମର ଏଠି ପିକନିକ୍ ହେବ, ତ ଚାଲ ମଜା କରିବା ଟିକେ।
ଠିକ ଅଛି।
ତ ଗାଇସ୍, ସେଦିନ ଆମେ ଏ ଜାଗାକୁ ବୁଲି ଆସିଥିଲୁ, ଆଜି ସେ ଜାଗାକୁ ପିକନିକ୍ ଆସିଛୁ, ତ ଏଠି ବହୁତ ଭଲ ଲାଗିବ। ତ ଚାଲ ଆଜି ଆମର ପିକନିକ୍ କେମିତି ଯାଉଛି ଦେଖିବା। ଆଉ ଖାଇସାରିଲା ପରେ ଡ୍ୟାନ୍ସ ବି ହବ ଆମର, ନାଇଁ ମଜା ମସ୍ତି ହବ ସବୁ ମିଶିକି। ତ ଚାଲ ଆସ ଯିବା।
ଏମାନେ ସମସ୍ତେ ଦୁଃଖରେ ଅଛନ୍ତି ଆଉ।
ହଁ, ये क्या हुआ? ତ ଗାଇସ୍, ସମସ୍ତେ ଫଟୋ କାଢିବା ପାଇଁ ମତେ କହୁଛନ୍ତି, ମୋ ସହିତ କାଢିବା ପାଇଁ କହୁଛନ୍ତି ସମସ୍ତେ। ସମସ୍ତେ ମୋର ଫ୍ୟାନ୍ ଯାକ କହୁଛନ୍ତି।
ଯେତେ ଯାହା ହେଲେ ବି ଓନ୍ଲି ୱାନ୍ ବ୍ରଦର ନା।
ଆଚ୍ଛା, ପିକନିକ୍ କେମିତି ଲାଗୁଛି ତମକୁ?
ବଢିଆ ହେଲା।
ହଁ, ତାଙ୍କେ ସମସ୍ତେ ଛାଡ଼ିକି ଆସିଲେ ମତେ। ତ ଗାଇସ୍, ଆମେ ପିକନିକ୍ର ଅଧାରୁ ଆମେ ଟିକେ ବୁଲି ଆସିଥିଲୁ ଏ ଜାଗାକୁ। ବଢ଼ିଆ ଜାଗା ଅଛି ଏପଟେ, ତ ଆମେ ଟିକେ ବୁଲି ଆସିଥିଲୁ ତିନି ଜଣ ଏପଟେ। ଏତେ ଥଣ୍ଡା ହଉଛି ପାଣି ଏଠି, ସିଆଡ଼େ ପାଣି ଯାଉଛି ପୁରା, ଚାଷ କରାହଉଛି ସେପଟେ, ପାଣି ନିଆଯାଇଛି ସେପଟରୁ।
कुछ ऐसे पल होते हैं जो यादों में बस जाते हैं। सीधे साधे लोग कहाँ इस दिल से वापस जाते हैं।
ଆମେ ଏଇ ଜାଗାକୁ ବୁଲି ଆସିଥିଲୁ, କେତେ ବଢ଼ିଆ ଜାଗାଟା ସିନେରୀ। ଏଠି କିଛି ଭିଡ଼ିଓ ବନେଇଲୁ ଆଉ ଫଟୋ ବି କାଢ଼ିଲୁ କେତେ। ତାପରେ ଏବେ ଆମେ ଆଉଥରେ ପିକନିକ୍ ଯିବୁ। ପିକନିକ୍ ଅଧାରୁ ପଳେଇ ଆସିଥିଲୁ ଆମେ ଖାଲି ଏ ଜାଗାକୁ ଟିକେ ବୁଲି ଆସିବା ପାଇଁ। ତ ଚାଲ ଆଜି ପିକନିକ୍ ସରେଇବା, ତାପରେ ଘରକୁ ଯିବା। ତ ଗାଇସ୍, ଆମକୁ ସେପଟେ ପାରିବା ପାଇଁ ଏଠି ବ୍ରିଜ୍ ନାହିଁ, ତ ଆମେ ଏବେ ଏଠି ଅଫରୋଡ଼ିଂ କରିବାକୁ ପଡ଼ିବ। ସେପଟେ ଚାଲିକି ଯାଉ। ଏଇ ରୋଡ଼ରେ ଦେଇକି ଆସିଲୁ ନା, ଆଉଥରେ ମାଟି ପଶିଗଲା ଏଠି। ଅଫରୋଡ଼ିଂ ଟାଇମ୍ରେ ସବୁବେଳେ ଏମିତି ଏକା ହବ ସବୁବେଳେ। ଆଉ ରୋଡ଼ ମଝିରେ ନଦୀ ଯାଇଛି, ଏପଟେ ବ୍ରିଜ୍ ବି ହେଇନାହିଁ। बड़े खतरनाक लोग हैं यहाँ के। ଗାଇସ୍, ଆଜି ହେଲେ କନ୍ଧମାଳର ଡ୍ୟାନ୍ସ ଦେଖ।
खराब हो जाएगा मैं।
ତ ଗାଇସ୍, ସେମାନେ ଖାଇବାକୁ ବସିଛନ୍ତି। ମୁଁ ଜଣେ ହିମାଂଶୁ ଅଛି, ତା ସହିତ ମିଶିକି ଖାଇବି ବୋଲି ଜଗିଛି ତାକୁ।
ଭେଜିଟେରିଆନ।
ଭେଜିଟେରିଆନ।
ହଉଛି, ଆମ ପାଇଁ ହେଇଛି।
ଆଚ୍ଛା, ଆଉ ତମର
କଣ?
Vegetarian, non vegetarian?
ମତେ ଯାହା ଦେଲେ ବି ମୁଁ ଖାଇବି, କ୍ଷୀରି ଫାଷ୍ଟ ଦିଅ।
ହାୟ ହାୟ। ତ ଗାଇସ୍, ସମସ୍ତେ ଖାଇ ବସିଛନ୍ତି ଏପଟେ, ଆଉ ସେପଟେ ତାଙ୍କର ଅନ୍ୟ ପିକନିକ୍ ଚାଲିଛି, ତ ଡ୍ୟାନ୍ସ ଚାଲିଛି ତାଙ୍କର ସେପଟେ। ତମର ସରିଲା?
ମୋ ଫେଭରେଟ୍ ଆସିଲା।
ତ ଗାଇସ୍, ହିମାଂଶୁ ବର୍ତ୍ତମାନ ପହଞ୍ଚିଗଲା। ଏବେ ୟାକୁ ଜଗୁଥିଲି ମୁଁ, ଏବେ ମିଶିକି ଖାଇବୁ ଆସ।
କଣ ତମକୁ ଜଗିଥିଲି ମୁଁ।
ଜଲ୍ଦି ବସ ଏଇଟେ।
ତ ଗାଇସ୍, ହିମାଂଶୁକୁ 5 ଦିନ ହେଲା ଜଗୁଥିଲି ଏଠି, ଏବେ ପହଞ୍ଚି ଏଠୁ। ତ ଏମାନେ ସବୁ ଖାଇ ସରିଲେ, ତାପରେ ଏବେ ଆମେ ଖାଇବୁ ଏବେ। ତ ଚାଲ, ମନ୍ଦିର ସେପଟେ ଅଛି ଦେଖେ। ନାଇଁ, ଏଇଟା ଗୋଟେ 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 ଟିକେ ଟିକେ
ଜରି ଅଛି।
ତ ଗାଇସ୍, ଏବେ ଆମେ ଖାଇ ସରିଲୁ। ଏବେ ଚାଲ, ଏବେ ଖାଇ ସରିଲୁ, ବହୁତ ବଢ଼ିଆ ଲାଗିଲା ପିକନିକ୍ ନାଇଁ ଆଉ କି ନାଇଁ? ତ ଗାଇସ୍, ଆମର ପିକନିକ୍ ସରିଗଲା ଆଜି। ଏବେ ଆମେ ଯାଉଛୁ, ଏବେ ସନ୍ଧ୍ୟା ହେଇଗଲାଣି, ସବୁ ଚର୍ଚ୍ଚକୁ ଯିବୁ, ଚର୍ଚ୍ଚରେ ଟିକେ ଡ୍ୟାନ୍ସ ହେବ, ତାପରେ ଆଜିର ପିକନିକ୍ ଏଣ୍ଡ।
ଆମେ ପଳେଇ ଆସିଲୁ। ଆଜିର ପିକନିକ୍ ସରିଲା। ଆଜିରୁ ନ୍ୟୁ ଇୟର ଷ୍ଟାର୍ଟ ସମସ୍ତଙ୍କର। ତ new year, new life, new new ଜିନ୍ଦଗି।
दोनों अलग अलग होते हैं क्या?
ତ ଏବେ ବିନି ତାଙ୍କ ଘରକୁ ଯିବ, ମୁଁ ଛାଡ଼ି ଦେଇଥାନ୍ତି, କିନ୍ତୁ ଏବେ ରାତି 8ଟା ହେଲାଣି। ତ ହିମାଂଶୁ ତାଙ୍କ ଘରକୁ ଯାଉଛି ମାର୍କେଟ, ତ ମାର୍କେଟରେ ଆମକୁ ଛାଡ଼ିଦେବ, ତାଙ୍କର ଘର ମାର୍କେଟରେ। ତ ତୁ ପଳେଇବ। ଦିଦି ଆଙ୍କେ ସିଆଡ଼େ ଡ୍ୟାନ୍ସ କରୁଛନ୍ତି, ଆମେ ଘରକୁ ଯାଉଛୁ ବୋଲି ପଳେଇ ଆସିଲୁ। ତ ଏବେ ଇଏ ହିମାଂଶୁ ସହିତ ଯିବ।
ମିଛ କଥା, ତୁ ଡ୍ୟାନ୍ସ ଦେଖିବା ପାଇଁ ରହିଗଲୁ।
ଆଏଁ? ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ଭ୍ଲଗ୍‌ରେ। Thanks for watching, bye.